ବିବେକ, ସାର୍ ବିଜି ଅଛନ୍ତି କି?
ମ୍ୟାଡ଼ାମ୍ ନମସ୍କାର। ସାର୍ ଜଣେ କ୍ଲାଏଣ୍ଟଙ୍କ ସହିତ ମିଟିଂରେ ଅଛନ୍ତି।
ହଉ, ଠିକ୍ ଅଛି। ସାର୍ଙ୍କୁ କହିଦେବ ମୁଁ ଫୋନ୍ କରିଥିଲି। ହ୍ୟାଲୋ।
କିଛି ଅର୍ଜେଣ୍ଟ ଥିଲା କି? ତମର 6ଟା ମିସ୍ କଲ୍ ଦେଖିଲି।
କେଉଁଠି ଅଛ ତମେ? ଏ ଯାଏଁ ବାହାରିନ ନା?
I'm sorry Aruna, extremely sorry. କ'ଣ କରିବି, ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ଆସିଯାଇଥିଲେ। ଏଇ ଜଷ୍ଟ ବାହାରିଲି। ହଁ, ମିଟିଂରେ ଥିଲି ତ ସେଥିପାଇଁ ଫୋନ୍ଟାକୁ ସାଇଲେଣ୍ଟ କରିଦେଇଥିଲି ଆଉ ତମ କଲ୍ ଦେଖିପାରିନି।
ତମକୁ ମୁଁ ଆଗରୁ କହିଥିଲି ଆଜି ଆମେ ଆହୁତିକୁ ନେଇକି ଭ୍ୟାକ୍ସିନେସନ୍ ପାଇଁକି ଯିବା ବୋଲି। ହଁ, ଗୋଟେ ବାପା ହେଇଛ ତମେ, ତମ ଭିତରେ ଏତିକି ଟିକେ ରେସ୍ପନ୍ସିବିଲିଟି ନାହିଁ? ତମେ ଜାଣିନ କ୍ଲିନିକ୍ରେ କେତେ ଭିଡ଼ ଥିବେ, ଛୁଆକୁ ନେଇ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆରେ ଏଇଟା ବି ଗୋଟେ ଇମ୍ପର୍ଟାଣ୍ଟ କାମ, ଏତିକି ବୁଝିଛ ନା ନାଇଁ?
ଓହୋ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? Will manage ଇଟ୍ ନା। ଆରେ ଡକ୍ଟର ତ ତମ ସାଙ୍ଗ, ସୋ ରିଲାକ୍ସ।
ଆରେ ସାଙ୍ଗ ହେଲା ତ କ'ଣ ହେଲା, ସେ ବି ବିଜି ଡକ୍ଟର। ତା ଛଡ଼ା ସବୁବେଳେ ମୁଁ ତାକୁ ଏମିତି ହଇରାଣ କରିପାରିବିନି। ନେକ୍ସଟ ଟାଇମ୍ଠୁ ମୁଁ ସବୁ କାମ ନିଜେ କରିବି, ତମ ହେଲ୍ପର କିଛି ଦରକାର ନାହିଁ, ହେଲା? ଏବେ ସେ ଫୋନ୍କୁ ଟିକେ ରେଷ୍ଟ ଦିଅ। ତମର କ୍ଲାଏଣ୍ଟର କଲ୍ ଆସିଗଲା ବୋଧେ। ତମେ ଭୁଲି ଯାଉଛ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛେ ବୋଲି। Don't take that call.
ତମ ଫ୍ରେଣ୍ଡ ଗାୟତ୍ରୀର ଫୋନ୍ କାଟିଦେବି ତ?
ହ୍ୟାଲୋ, ହଁ, କହ।
ତୋ ଫୋନ୍ କୋଉଠି? ବହୁତ ଟାଇମ୍ ହେଲାଣି ମୁଁ କଲ୍ କରୁଛି, ତୁ ରିସିଭ୍ ବି କରୁନୁ। ସେଇଥିପାଇଁ ମୁଁ ସଞ୍ଜୟଙ୍କ ନମ୍ବରକୁ କଲ୍ କଲି, ଆଉ ତୁ
ହଁ, ଫୋନ୍? ଓ ଶିଟ୍, ମୁଁ ବୋଧେ ଘରେ ଛାଡ଼ି ଦେଇଛି ରେ। ହଉ ଛାଡ଼ ସେସବୁ କଥା, କହ କ'ଣ ହେଲା?
ଆକ୍ଚୁଆଲି ଆଜି ଆମେ ଗୋଟେ ମୁଭି ଦେଖିବା ପାଇଁ ପ୍ଲାନ୍ କରିଛୁ। ଏଇଟା ମୋର ନୁହଁ ମ, ତାଙ୍କର ପ୍ଲାନ୍ ଥିଲା। ମୋତେ ଯେମିତି ହେଲେ ଯିବାକୁ ହବ, ନଗଲେ ସେ ପୁଣି କହିବେ ଗୋଟେ ଡକ୍ଟରକୁ ବାହା ହେଇ ଜୀବନଟା ପୁରା ବର୍ବାଦ ହେଇଗଲା। ଆଚ୍ଛା, ଆଜି ତୋର ଆସିବାର ଥିଲା ନା? ହୁଁ, ସେଇଥିପାଇଁ ମୁଁ ଭାବିଲି ଆଗେ ତୋତେ କଲ୍ କରିକି ଜଣେଇଦିଏ। ଆଚ୍ଛା, ତମମାନେ ଯଦି ଏପର୍ଯ୍ୟନ୍ତ ଆସିନ, ପ୍ଲିଜ୍ କାଲି ଆସ ନା।
ନାଇଁ, ଆମେ ବାଟରେ ଅଛୁ ରେ, ଆଉ 5 ମିନିଟ୍ ଲାଗିବ ଯାଇକି ପହଞ୍ଚିବା ପାଇଁ। ପ୍ଲିଜ୍, ଏତେ ସମୟ ଅପେକ୍ଷା କରିସାରିଲୁଣି ଯେତେବେଳେ, ଆଉ ଟିକେ ଅପେକ୍ଷା କରିଦେ ନା। ଆରେ ମୁଁ କ'ଣ କରିପାରିବି, ଆମର ବାବୁ ସେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟଙ୍କ ସହିତ ମିଟିଂରେ ବିଜି ଥିଲେ, ମୁଁ କ'ଣ କରିପାରିବି କହୁନୁ?
ହଉ ହଉ, ଠିକ୍ ଅଛି, ତମମାନେ ଆସ। କ୍ଲିନିକ୍ରେ ମୁଁ ଆଉ 30 ମିନିଟ୍ ଅଛି। ହୁଁ, ଆ।
ଓକେ, thank you. ହଁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ଆଜିର ଏଇ ଭ୍ୟାକ୍ସିନେସନ୍ ଡେଟ୍କୁ ମିସ୍ କରିବାଟା ଠିକ୍ ହେବନି ନା? ହଁ, ସବୁ ତମରି ପାଇଁ। ତମ ଉପରେ ଭରସା କରିବାଟା ହିଁ ଠିକ୍ ନଥିଲା। ଆଉ କେବେ ବି କୌଣସି କାମ ତମକୁ ମୁଁ କହିବିନି, ଯାହା କରିବାର ଥିବ ନିଜେ କରିବି।
ଆଉ ଗୋଟିଏ ଦିନ ପରେ ଆରବର ବାର୍ଥଡେ। ସବୁ ଆରେଞ୍ଜମେଣ୍ଟ ଠିକଠାକ ଚାଲିଛି ତ? ସଂଗ୍ରାମ, ଆରେ କାହାକୁ କାହାକୁ ଆଉ ଡାକିବା କଥା ବାକି ରହିଲା?
ବାପା, ଅଲମୋଷ୍ଟ ତ ସମସ୍ତଙ୍କୁ କୁହାହେଇଯାଇଛି। ଭାଇ ଭାଉଜ ଥରେ ଫେରି ଆସନ୍ତୁ, ମୁଁ ସେମାନଙ୍କୁ ପଚାରିଦେବି।
ଆରେ ଏ ଗୋଟେ କଥା ତ ଆମର କାହାର ମନେ ନାହିଁ। ଆହା, ବିଚରା, ଏଡ଼େ ବଡ଼ ଭୁଲ ଆମର କେମିତି ହେଇଗଲା କେଜାଣି। ଓହୋ।
ଆରେ କ'ଣ ପୁଣି ଭୁଲ ହେଇଗଲା?
ଆରେ ସେ ଲକି ଡ୍ର କଥା ଆମେ ସମସ୍ତେ କେମିତି ଭୁଲିଗଲେ? ଆହା, ଏତେ ବଡ଼ ଗୋଲ୍ଡେନ ଅପରଚ୍ୟୁନିଟିଟା ଏମିତି ହାତଛଡ଼ା ହେଇଗଲା ନା। ଛେ, କେତେ ବଡ଼ ଭୁଲ ହେଇଗଲା ଆମର। ଓହୋ।
ହଁ ବାପା, ଆମେ ସମସ୍ତେ ତ ଭୁଲି ହିଁ ଯାଇଛୁ।
ମତେ ଲାଗୁଛି କୁନି ଝିଅ ଘରକୁ ଆସିଲା ପରେ ମୁଁ ଆଉ କାହାର ଫେଭରେଟ୍ ନାହିଁ। It's okay.
ଆଚ୍ଛା, ମୋ ବାବା କାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ମୋ ବାବା, ମୋ ସୁନାଟା ପରା, ଏମିତି ମନ ଦୁଃଖ କରନା। ତୁ ଜାଣିଛୁ, ସେ ଝିଅ ଆଉ ତୋ ଭିତରେ ଅନେକ ଫରକ ଅଛି।
କେମିତି?
ଅନେକ ଫରକ। ଆସ, ଏଇଠି ବସ ଆରାମ। ଦେଖ, ଏବେ ତୁମେ ବହୁତ ବଡ଼ ପିଲା ହେଇଗଲଣି। ହଁ, ଭଲ ପାଠ ପଢ଼ୁଛ, କ୍ଲାସ୍ରେ ବି ଫାଷ୍ଟ, ଆଉ ସ୍ପୋର୍ଟସରେ ବି ସମସ୍ତଙ୍କଠୁ ଆଗରେ। ତାକୁ କ'ଣ କହନ୍ତି? ଅଲରାଉଣ୍ଡର। ହଁ, ହେଲେ ଆମ ଆହୁତିକି ଦେଖ, ଏଇଠିକି ଛୋଟ ଛୁଆଟେ ନା, ସବୁବେଳେ ଖାଲି ଶୋଷ ପଟି ଶୋଷ ପଟି, ନହେଲେ ଏତେ ଜୋରରେ କାନ୍ଦ। ନିଜେ କିଛି କଥା କହିପାରୁନି, ଚାଲିପାରୁନି, ନିଜ କାମ ନିଜେ ବି କରିପାରୁନି। ସିଏ ଯେତେବେଳେ ବଡ଼ ହବ, ତମଠୁ ସିଏ ଶିଖିବ। You will teach a lot. ଏବେ ବୁଝିଲୁ ତ ଫରକଟା କ'ଣ?
ବାବା, ଟିକେ କଲ୍ ଆସୁଛି, ମୁଁ ଟିକେ ଆଟେଣ୍ଡ କରିଦିଏ।
ହଁ।
ହଁ ସାଙ୍ଗ।
ଶୁଣ ମା, ମୋ ପାଖକୁ ଆ, ଏଇଠି ବ। ଦେଖ ମା ସୁଲଗ୍ନା, ବଡ଼ ହିସାବରେ ପିଲାଙ୍କୁ ଠିକ୍ ଭାବରେ ଗଢ଼ିବାର ଗୁରୁ ଦାୟିତ୍ୱ ଆମ ଉପରେ। ଏବେ ସିଏ ମାଟି ପିଣ୍ଡୁଳା, ତାକୁ ତୁ ଯେମିତି ଗଢ଼ିବୁ ସେ ସେମିତି ଗଢ଼ି ହେଇଯିବ, ବୁଝିଲୁ? ଆମ ମନ ତ ଗୋଟେ ବଗିଚା ପରି, ସେଥିରେ ଯେଉଁ ମଞ୍ଜି ବୁଣିବ ସେଇ ଗଛ ଉଠିବ। ନିଜ ବଗିଚାକୁ ସୁନ୍ଦର କରିବା ପାଇଁ ମାଳିଟିଏ ଯେମିତି ଦିନ ରାତି ଏକ କରି ଲାଗି ପଡ଼େ, ତାପରେ ଯାଇ ବଗିଚାଟି ସୁନ୍ଦର ଦିଶେ। ଆରବ ଏବେ ଛୋଟ ପିଲାଟିଏ, ତା ମନରେ ଛନ୍ଦ କପଟ ବୋଲି କିଛି ନାହିଁ। ତେଣୁ ତା ହୃଦୟରେ ଦୟା, କ୍ଷମା ଆଉ ଭଲ ପାଇବାର ମଞ୍ଜି ବୁଣିବା ପାଇଁ ଚେଷ୍ଟା କର। ସେସବୁ ତାକୁ ଭଲ ମଣିଷ ହେବାରେ ସାହାଯ୍ୟ କରିବ। ଦେଖ ମା, ଆମ ଚାରିପଟର ପୃଥିବୀରେ ଏମିତିରେ ବି ଈର୍ଷା, ହିଂସା, ଘୃଣା ଆଉ ନକାରାତ୍ମକ ଭାବନାରେ ବଞ୍ଚୁଥିବା ଲୋକଙ୍କର କିଛି ଅଭାବ ନାହିଁ। ତେଣୁ ଆମେ ଜାଣତରେ ହଉ କି ଅଜାଣତରେ ହଉ ଏଇଭଳି ଲୋକମାନଙ୍କର ସଂଖ୍ୟା ବଢ଼ାଇବା ଉଚିତ ନୁହଁ।
ମୋର ଭୁଲ ହେଇଯାଇଛି ବାବା, I am sorry.
ଠିକ୍ ଅଛି। କ'ଣ ଆସିଗଲ? ଛୁଆକୁ ଭ୍ୟାକ୍ସିନ୍ ଦେଲ? ଆଉ ଛୁଆ କାନ୍ଦିନି ତ?
ଏମା, ଟିକେ ଜଲ୍ଦି ଜଲ୍ଦି କରେ, ଗୁରୁଜୀଙ୍କ ଆସିବା ବେଳ ହେଇଗଲାଣି।
କେତେ ହେଭି ଅଛି ନା?
ବାପା, ଆଜି ତମେ ବିଲକୁଲ ଅଲଗା ଦେଖାଯାଉଛ। I mean ଟିକେ ଅଲଗା ଲାଗୁଛ, ବଟ୍ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ।
ଆରେ ଇଏ କ'ଣ, ଇଏ କିଛି ନୁହଁ। ତୋ ମା ଯେତେବେଳେ ମୋତେ ପ୍ରଥମେ ଦେଖିଲା ନା, ପୁରା ଫ୍ଲାଟ୍ ବେହୋସ ହେଇଗଲା। ଏବେ ଏ ଧୋତିଟା କ'ଣ କରିବା?
ଠିକ୍ ଅଛି।
ଅରୁଣାର ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ, ଏ ସମସ୍ତଙ୍କର ଡିଭାଇନ୍ ଡ୍ରେସ୍ କୋଡ୍ ହେବା ଦରକାର। କ'ଣ କରିବା?
ବାପା, ମତେ ତ ଲାଗୁଛି ଅରୁଣା ଆଉ କିଛି ଦିନ ପରେ ଆମ ଘରଟାକୁ ପୁରା ଆଶ୍ରମ ବନେଇଦବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଯଶସ୍ୱୀ ଭବ, ଦୀର୍ଘାୟୁ ଭବ ବାବା।
ଏଇଠି ଆସନ ଗ୍ରହଣ କରନ୍ତୁ।
ମୁଁ ଏମିତି କି ପାପ କରିଛି? ସବୁ ଅଛି ମୋ ପାଖରେ, କିନ୍ତୁ ଆଜି ବି ମୋ କୋଳ ଶୂନ୍ୟ କ'ଣ ପାଇଁ? କ'ଣ ପାଇଁ ମୋ କୋଳ ଶୂନ୍ୟ କୁହନ୍ତୁ ଗୁରୁଜୀ? ଆଉ କେତେ ଦିନ ଏମିତି ମୁଁ ମା ହେବାର ସ୍ୱପ୍ନ ପଛରେ ଧାଉଁଥିବି?
ଏ ମିହିଦାନା ଲଡୁ କାହ୍ନାକୁ ବହୁତ ପସନ୍ଦ। ଖାସ୍ ତାରି ପାଇଁ ଏ ଲଡୁ ତିଆରି ହେଇଛି, ଖାଣ୍ଟି ଗୁଆ ଘିଅରେ ତିଆରି। ମା, ସେ ଚାହିଁଲେ ତୋର ସବୁ ଇଚ୍ଛା ପୂରଣ ହବ ମା। ତାଙ୍କରି ଉପରେ ଭରସା ରଖ। ଜଣେ ମା ନିଜ ଜଠରରୁ ଜନ୍ମ ଦିଏ, ଆଉ ଜଣେ ଜନ୍ମ ନ ଦେଇ ବି ନିଜର ଭାବି ଲାଳନ ପାଳନ କରେ। ଏଇ ଯେମିତି ଯଶୋଦା ଆଉ ଦେବକୀ କାହ୍ନା ପାଇଁ ଦିହେଁ ମା ହେଲେ ନା।
ସବୁକିଛି ଆପଣଙ୍କ ଆଶୀର୍ବାଦ ଗୁରୁଜୀ। ସେଦିନ ସିନା ମୁଁ ଆପଣଙ୍କ କଥା କିଛି ବୁଝିପାରିନଥିଲି, କିନ୍ତୁ ତାପରେ ଯାହା ବି କିଛି ମୋ ସହିତ ଘଟିଗଲା ମୁଁ ବୁଝିଗଲି। ସବୁକିଛି ଆପଣ ଆପଣଙ୍କର ଦିବ୍ୟ ଦୃଷ୍ଟି ମାଧ୍ୟମରେ ବେଶ ଭଲ ଭାବରେ ଦେଖିସାରିଥିଲେ। ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ଗୁରୁଜୀ।
ଆରେ ମା, ଯେ ଈଶ୍ୱରଙ୍କ ଆଶୀର୍ବାଦ ନେଇ ଧରାକୁ ଆସିଛି, ମୁଁ କିଏ ତାକୁ ଆଶୀର୍ବାଦ ଦେବାକୁ? ତୋ ଝିଅ ତ ନିଜେ ଗୋଟେ ଆଶୀର୍ବାଦ। ଆରେ ମା, ଈଶ୍ୱରଙ୍କ ହାତ ଯଦି ୟା ମୁଣ୍ଡ ଉପରେ ନଥାନ୍ତା, ସେ କ'ଣ ତୋ ଭଳି ସ୍ନେହମୟୀ ମା ହାତରେ ଏକୁ ଏମିତି ଟେକି ଦେଇଥାନ୍ତେ? ଯଶୋଦା କୃଷ୍ଣଙ୍କୁ ଖୋଜିବା ଆଗରୁ କୃଷ୍ଣ ଯଶୋଦାକୁ ଖୋଜି ପାଇଯାଇଥିଲେ। ସବୁ ତାରି ମାୟାରେ ମା, ଆମେ ସବୁ ନିମିତ୍ତ ମାତ୍ର। ଆୟୁଷ୍ମତୀ ଭବ ମା, ଆୟୁଷ୍ମତୀ ଭବ।
ଆଉ 2 ଦିନ ପରେ ଆକୁ 5 ପୁରୀ 6 ଚାଲିବ। ଆପଣ ଆକୁ ଆଶୀର୍ବାଦ କରନ୍ତୁ।
ତମର କ'ଣ ଦରକାର? ବଳରାମଙ୍କ ଶକ୍ତି ନା କୃଷ୍ଣଙ୍କର ଚାତୁର୍ଯ୍ୟ? କ'ଣ ଦରକାର?
ଦିଟା ଯାକ।
ଦିଟା ଯାକ? ଆଚ୍ଛା ଆଚ୍ଛା। ଜୀବନରେ ସଫଳ ହେବା ପାଇଁ ଯୋଉ ଦିଟା ଜିନିଷ ଦରକାର, ସେ ଏବେଠାରୁ ବୁଝି ସାରିଲାଣି। ଈଶ୍ୱର ତୁମକୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, ଭଲ ମଣିଷଟିଏ କରନ୍ତୁ। ହେଲା?
ଗୁରୁଜୀ, ଆପଣ ଏପଟକୁ ଆସନ୍ତୁ, ମୁଁ ଖାଇବାକୁ ବାଢ଼ୁଛି। ଆପଣମାନେ ବି ଆସନ୍ତୁ।
ଓଁ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷାଂ ଦେହି ଚ ପାର୍ବତୀ ମା ଅନ୍ନପୂର୍ଣ୍ଣେ ମା।
Nothing to worry. Pick up the phone, man. Smita Priyadarshini death. What the...
ମୁଁ ଆପଣଙ୍କୁ କେମିତି କୃତଜ୍ଞତା ଜଣେଇବି ମୁଁ ଜାଣିପାରୁନି। ଏତିକି କହିବି, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଝିଅ ଉପରେ ଥାଉ।
ମା, ଆରଥରକୁ ଆଶ୍ରମକୁ ଆସିଲେ ତୋର ଏଇ କୁନି ରାଧାରାଣୀକି ଆଶ୍ରମକୁ ନେଇ ଆସିବୁ ମା।
ଆହୁତି, ମୋ ଝିଅର ନାଁ ଆହୁତି ଗୁରୁଜୀ।
ଜାଣିଛି, ରାଧା ବି ତ ଉଜ୍ଜଳ ଆହୁତିର ନା ମା। ରାଧା ବିନା କାହ୍ନା ଅଧା, ଆଉ କାହ୍ନା ବିନା ସଂସାରର କଳ୍ପନା କରିବା ବି ଅସମ୍ଭବରେ ମା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ।
ଆପଣମାନେ ଟିକେ ରୁହନ୍ତୁ। ଦେ ଏଇ ନୂଆ ଧୋତି ଆଉ ଶାଲ ଗୁରୁଜୀଙ୍କ ପାଇଁ, ଆଉ ଏଇ ମିଠା ଆଉ କିଛି ଫଳ ଆଶ୍ରମବାସୀମାନଙ୍କ ପାଇଁ ନିଅନ୍ତୁ।
ହଉ ମା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆରେ ସରି ସାଙ୍ଗ, ସେତେବେଳେ ତୋ ସହିତ କଥା ହେଇପାରିଲିନି, ଘରେ କିଛି ଗେଷ୍ଟ ଆସିଥିଲେ ତ।
4 ଘଣ୍ଟା ତଳେ ତୋତେ ମୁଁ କଲ୍ କରିଥିଲି, ତୋତେ ଏବେ କଲ୍ ବ୍ୟାକ୍ କଲି ଆଉ ଟାଇମ୍ ମିଳୁଛି?
ଆରେ ମାନୁଛି ମୁଁ, କିନ୍ତୁ କ'ଣ କଥା ଅଛି କହ, କିଛି ଅର୍ଜେଣ୍ଟ? ଯେତେବେଳେ ତୋ ଫୋନ୍ଟା ଡିସ୍କନେକ୍ଟ କଲି ତୁ ନିଜେ ବୁଝିବା କଥା ଯେ ମୁଁ କୌଣସି କାମରେ ବିଜି ଥିବି।
ଡିସକନେକ୍ଟ କରିବା ଦରକାର ନାହିଁ bro, she is already disconnected.
ମାନେ କାହା କଥା କହୁଛୁ ତୁ? ତୁ କେବେ କିଛି ଷ୍ଟ୍ରେଟ୍ କଥା ହେଇପାରିବୁ? ସିଧା ପଏଣ୍ଟକୁ ଆସେ ଆଉ ସିଧା ସିଧା କହ କ'ଣ ହେଇଛି।
ତୁ କୋଉଠି ଅଛୁ? ପାଖରେ କେହି ନାହାନ୍ତି ତ?
ଘରେ ଅଛି। କାହିଁ, କ'ଣ ହେଲା କି?
ନା ନା, ଥାଉ, ଦେଖା ହେଲେ ମୁଁ କହିବି, ହେଲା?
ଆରେ ଯଦି କିଛି ଅର୍ଜେଣ୍ଟ ଅଛି କହ, ଏବେ ଦେଖା ହେଇଯିବା। ମୁଁ ଏବେ ମାର୍କେଟ ବାହାରୁଥିଲି ତ, ଯୋଉଠି କହିବୁ ଦେଖା ହେଇଯିବା।
ଠିକ୍ ଅଛି, ତୁ ଶୀଘ୍ର ବାହାର, ମୁଁ ପହଞ୍ଚି ଯାଇକି ସାଙ୍ଗେ ସାଙ୍ଗେ, ହେଲା? See you in 20 minutes, okay?
କ'ଣ ହେଇଛି? ତମେ ଡିଷ୍ଟର୍ବ ଥିଲା ଭଳି ଜଣାପଡ଼ୁଛ।
ନାଇଁ, ସେମିତି କିଛି ନାହିଁ, ଟିକେ ବାହାରକୁ ଯାଉଛି।